Friends, good morning everyone. ଆଜି ହେଉଛି 11 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଆଶା ଅଙ୍ଗନବାଡ଼ି ଦିଦିଙ୍କ ଦରମା ବଢ଼ିଲା। ସୂଚନା ଅନୁସାରେ ଦରମା ବୃଦ୍ଧିକୁ ନେଇ ଏବେ ସରକାର ବଡ଼ ଘୋଷଣା ଦେଇଛନ୍ତି। ସରକାର ଦେଲେ ସେପଟେ ଭତ୍ତା ଅତି କମରେ 2000 କରିବାକୁ ଦାବି କରିଥିବା ଆଶା ଅଙ୍ଗନବାଡ଼ି ଦିଦିଙ୍କୁ ଦରମା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଆଶା ଅଙ୍ଗନବାଡ଼ିଙ୍କୁ ନେଇ ଖୁବ୍ ଶୀଘ୍ର ଖୁସି ଖବର ଆସିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଆଉ 6000 ଟଙ୍କା ନୁହେଁ, ଏଣିକି 12,000 ଟଙ୍କା ଲେଖାଏଁ ଚାଷୀମାନେ ପାଇପାରିବେ। ଷଷ୍ଠ ଥର ଅର୍ଥମନ୍ତ୍ରୀ ସୀତାରମଣ ଦ୍ୱାରା ବଜେଟ୍ ଉପସ୍ଥାପନ କରାଯାଇଛି। ଲୋକସଭା ନିର୍ବାଚନ ହେତୁ ଏହାର ସାଧାରଣ ବଜେଟ୍ ବରଂ ଚାଷୀମାନଙ୍କ ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ କି ପ୍ରତି ଚାଷୀମାନେ 6000 ଟଙ୍କା ପାଉଥିବା ବର୍ଷିକ ଆୟ ହିସାବରେ ଏଣିକି 12,000 ଟଙ୍କା ଲେଖାଏଁ ପାଇବେ। ପରବର୍ତ୍ତୀ ଖବର ଆସିଲା, ବୃଦ୍ଧଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ସରକାର ଦେଉଥିବା 1000 ଟଙ୍କା ପେନ୍ସନକୁ ବୃଦ୍ଧି କରାଯାଇଛି। ବୃଦ୍ଧା ଅବସ୍ଥାରେ ସୁରକ୍ଷିତ କାଟିବା ପାଇଁ ସରକାର ପକ୍ଷରୁ ଆସିଲା ବଡ଼ ଘୋଷଣା। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ପୁଣି 2000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବିବାହିତଙ୍କ ପାଇଁ ଖୁସି ଖବର। ପୋଷ୍ଟ ଅଫିସରେ ଏବେ ଆସିଲା ନୂଆ ସ୍କିମ୍, ଯେଉଁଥିରେ କି ଆପଣମାନେ ପ୍ରତି ମାସରେ ମିଳିବ 9250 ଟଙ୍କା। ଜମା କଲେ 5 ଲକ୍ଷ ଟଙ୍କା ପାଇପାରିବେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି 15 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ସେମାନଙ୍କୁ 7.4% ସୁଧ ଆକାରରେ ମିଳିବାକୁ ଯାଉଛି 15 ଲକ୍ଷ ଟଙ୍କା। ଯଦି ଆପଣଙ୍କ ବୟସ 10 ବର୍ଷରୁ କମ୍ ବୟସ ଆରମ୍ଭ କରି ପରିବାରରେ ବ୍ୟକ୍ତି ଜଣେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛି, ଏହି ସ୍କିମ୍ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବିଏସ୍କେୱାଇ କାର୍ଡ଼ ପାଇଁ କରନ୍ତୁ ଆବେଦନ। ସୂଚନା ଅନୁସାରେ ସେବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଏବେ ନବୀନ କାର୍ଡ଼ ହୋଇଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁମାନଙ୍କ ପାଖରେ ବିକେୱାଇସି କାର୍ଡ଼ ନାହିଁ, ସେମାନେ ଚାହିଁଲେ ଆଗାମୀ ଦିନରେ କାର୍ଡ଼କୁ ଆପ୍ଲାଏ କରିପାରିବେ। ଶେଷ ତାରିଖ ରହିଛି 16 ଜାନୁଆରୀ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବୁଧବାର ଦିନ ବାର ପୂର୍ଣ୍ଣରୁ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କୁ ମିଳିବ ଟଙ୍କା। ହାୟର ଏଜୁକେସନ୍ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଗବେଷଣା ଓ ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରୋତ୍ସାହିତ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅଭିନଗର ସହାୟତା ଯୋଜନାକୁ ନେଇ ଏବେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଟଙ୍କା ଦେବେ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଗ୍ରାହକ ଅଧିକାରୀଙ୍କ ପାଇଁ ବଡ଼ ଖବର। ଇ କମର୍ସରେ ପ୍ଲାଟଫର୍ମ ଉପରେ ଏବେ ଆରମ୍ଭ ହେଲା ସେଲିଂ। ଆମାଜନ ପରେ ଏବେ ଫ୍ଲିପକାର୍ଟ ମଧ୍ୟ ସେଲ୍ ତାରିଖ ଘୋଷଣା କରିଛି। ଇ କମର୍ସ ପ୍ଲାଟଫର୍ମ ଉପରେ ଏବେ ଫ୍ଲିପକାର୍ଟରେ ଏବେ ରିଟେଲକୁ ନେଇ 19%ରୁ ଆରମ୍ଭ କରି 100% ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆଯାଉଛି। ଏହି ସେଲ୍ 14 ଜାନୁଆରୀରୁ ଆରମ୍ଭ ହୋଇ 19 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଚାଷୀ ଭାଇମାନଙ୍କର ଏବେ ଆସିଛି ନାମ ମଧ୍ୟ କଟିଯାଇଛି। ନୂଆ ଲିଷ୍ଟରେ ଦେଶରେ କୋଟି କୋଟି ଚାଷୀମାନେ ଆପ୍ଲାଏ କରିଛନ୍ତି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନାହାନ୍ତି, ସେମାନଙ୍କର ଏବେ ନାମ କଟାଯାଉଛି। ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ କଟାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପାଣ୍ଡିଆନଙ୍କର ବଡ଼ ସୂଚନା, ବଢ଼ିବ ଦରମା। 5D ଅଧ୍ୟକ୍ଷ ବିକେ ପାଣ୍ଡିଆନ ବଡ଼ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆଶା ଓ ଅଙ୍ଗନବାଡ଼ି କର୍ମୀ ଦିଦିମାନଙ୍କର 5000 ଟଙ୍କା ଲେଖା ଷ୍ଟାଇପେଣ୍ଡ ସହାୟତା ସହିତ ଦରମା ମଧ୍ୟ ବଢ଼ିବ ବୋଲି ସୂଚନା ଦେଇଛନ୍ତି। ଏପଟେ ନୂଆ ଭେଟି ଦେଇ 5ଟି ଅଧ୍ୟକ୍ଷପରେ ପାଣ୍ଡିଆନ ସୂଚନା ଦେଇଛନ୍ତି। ପୁଣି ଥରେ ଦରମା ବଢ଼ାଇବାକୁ ନେଇ ଏବେ ବଡ଼ ସୂଚନା ଦେଇଛନ୍ତି ପାଣ୍ଡିଆନ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 22 ତାରିଖରେ ଅଧ୍ୟକ୍ଷ ହେବ ମହାଦର୍ଶଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଷ୍ଠା। ସେଥିପାଇଁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରଖିବାକୁ ନେଇ ସରକାର ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଆଜିଠୁ କାଳିଆ ଯୋଜନାରେ ଛାତ୍ର ଯୋଜନା ଆବେଦନ ପାଇଁ ଚାଷୀଙ୍କ ପିଲାମାନେ ଆବେଦନ କରିପାରିବେ। ସୂଚନା ଅନୁସାରେ ଗତ ମଙ୍ଗଳବାରଠାରୁ ଆବେଦନ ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ କମ୍ପସ୍ ସ୍କଲାରସିପ୍ ପୋର୍ଟାଲରେ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହାର ଶେଷ ତାରିଖ 31 ତାରିଖ ପର୍ଯ୍ୟନ୍ତ ରହିଛି। ଅନଲାଇନରେ ଯଦି ଆବେଦନ କରୁଛନ୍ତି, ତାହେଲେ ଜାନୁଆରୀ 31 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି ହେବାକୁ ଯାଉଛି। କିନ୍ତୁ ଅନ୍ୟ ପ୍ରସଙ୍ଗରେ କେନ୍ଦ୍ରୀୟ କର୍ମଚାରୀମାନେ ଭଲ ଖବରକୁ ଯାଉଛନ୍ତି, ଯେଉଁଥିରେ କି ସେମାନଙ୍କର 46%କୁ ଏବେ ବୃଦ୍ଧି କରାଯାଉଛି ତାଙ୍କର ଭତ୍ତାକୁ। ପରବର୍ତ୍ତୀ ଆସିଲା ବଡ଼ ଖବର, କେନ୍ଦ୍ର ଚାଉଳ ଦେବେ, ନବୀନ ଆଉ ଚାଉଳ ଦେବେ ନାହିଁ। ଯଦି ନବୀନ ଚାଉଳ ଦେବେ, ତାହେଲେ 5 କିଲୋ ଆଉ ଅଧିକା ଚାଉଳ ଦେବେ ବୋଲି ଘୋଷଣା କରାଯାଇଛି। ତେବେ ଯୋଗାଣ ହଟାଇବା ପରେ ଏଇଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ ଜାମଦା ବ୍ଲକ ତାଲାଙ୍ଗା ପଞ୍ଚାୟତରେ। ପରବର୍ତ୍ତୀ ଖବର ଆସିଲା, ମହିଳା ଏଲ୍ଆଇସିଙ୍କୁ ଦେଉଛି ଏବେ 11 ଲକ୍ଷ ଟଙ୍କା ରିଟର୍ଣ୍ଣ। ସୂଚନା ଅନୁସାରେ ଏଲ୍ଆଇସି ଗ୍ରାହକ ଅଧିକାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ ସୀମା 8ରୁ ନେଇ 55 ବର୍ଷ ରଖିବା ପାଇଁ ଚାହୁଁଛନ୍ତି, ଏହି ପଲିସି ଅଧିକାରୀଙ୍କୁ 10 ବର୍ଷରୁ 20 ବର୍ଷ ଅବଧିରେ କରିପାରିବେ। ବୈଧତା ବେଳେ ମହିଳାଙ୍କର ବୟସ ସର୍ବନିମ୍ନ 70 ବର୍ଷ ହୋଇଥିବା ଉଚିତ। ତେବେ ଯଦି ଆପଣମାନେ 55 ବୟସ ହୁଏ, ତେବେ ଆପଣମାନେ 15 ବର୍ଷ ନିବେଶନ କରିପାରିବେ, ଯେଉଁଥିରେ କି ଆପଣମାନେ ଏଥିରେ ଲାଭ ଉଠାଇ ପାରିବେ 11 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଏବେ ଟିଭି ଦେଖିବା ହେବା ମହଙ୍ଗା। ଟିଭି ଦେଖୁଥିଲେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ଫେବୃଆରୀ 1ରୁ ବଢ଼ିବାକୁ ଯାଉଛି ମାସିକିଆ ରିଚାର୍ଜ ଦର। 15 ନେଇ 20% ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ଦେଇଛନ୍ତି ଟିଭି ଅଧିକାରୀ। ପରବର୍ତ୍ତୀ ଖବର ଆସିଲା, କାଳିଆ ଛୁଆଁରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। 12ରୁ ଆରମ୍ଭ ହେବ କୃଷି ଉତ୍ସବ। ଏହି କୃଷି ଉତ୍ସବରେ ଚାଷୀମାନଙ୍କୁ ଦେବାକୁ ଯାଉଛନ୍ତି 5000 ଟଙ୍କା। ଭୁବନେଶ୍ୱରରେ ଆଣି ନିଜର ପ୍ରୋତ୍ସାହିତରେ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦେଇଛନ୍ତି। ଗାଁଠୁ ଆରମ୍ଭ କରି ମହିଳା କତିରୁ ପୁରୁଷ ପର୍ଯ୍ୟନ୍ତ 5000 ଲେଖାଏଁ ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ଦ୍ୱିଗୁଣ ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ ଏଣିକି ଦୁଇଟି କିସ୍ତିରେ 4000 ଟଙ୍କା। ପୂର୍ବରୁ କିଛି ଚାଷୀ ଭାଇମାନଙ୍କୁ 15ତମ କିସ୍ତିରେ ସିଧାସଳଖ 2000 ଟଙ୍କା ଆସିଥିଲା। ଏହାକୁ ବର୍ତ୍ତମାନ 4000 ଟଙ୍କାକୁ ବୃଦ୍ଧି କରାଯାଇଛି, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହାପରେ ଚାଷୀମାନଙ୍କୁ ବାର୍ଷିକ ହିସାବରେ କିସ୍ତି ହିସାବରେ ଆପଣଙ୍କୁ 4000 ଟଙ୍କା ସିଧାସଳଖ ଦେବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏହି କାଗଜ ନଥିଲେ ମିଳିବନି ମାଗଣାର ଏଲ୍ପିଜି ଗ୍ୟାସ୍ କନେକ୍ସନ। ସୂଚନା ଅନୁସାରେ ପୂର୍ବରୁ ଗ୍ରାହକମାନଙ୍କ ପାଇଁ ପ୍ରମାଣପତ୍ର ଯଥା କେୱାଇସି କରିବା ପାଇଁ ଡିସେମ୍ବର 31 ସୁଦ୍ଧା ଦାଖଲ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ନୂଆ ବର୍ଷ ପାଇଁ କେତେକ ଗ୍ରାହକମାନେ କରିନାହାନ୍ତି। ସେଥିପାଇଁ ଏହା ବ୍ୟତୀତ ପିଏମ୍ ଉଜ୍ଜ୍ୱଳା ସ୍କିମ୍ ଅଧୀନରେ ମାଗଣାରେ ଏବେ ମଧ୍ୟ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଉଛି। ତେଣୁ ତୁରନ୍ତ କେୱାଇସି କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପତ୍ନୀଙ୍କ ଖାତାକୁ ଆସିବ ଏବେ 45,000 ଟଙ୍କା। ସୂଚନା ଅନୁସାରେ ଯଦି ଆପଣଙ୍କ ବୟସ 60 ବୟସ ନେଇ 65 ବର୍ଷ ହୋଇଯାଏ, ତାହେଲେ ଆପଣମାନେ ପାଇପାରିବେ 45,000 ଟଙ୍କା ପାଇପାରିବେ। ଯଦି ଆପଣଙ୍କ ବୟସ 30 ବର୍ଷ ହୋଇଥାଏ, ତେବେ ମାସିକ ହିସାବରେ ଏନ୍ପିଏସ୍ ଆକାଉଣ୍ଟ ଖୋଲିଥିଲେ 5000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେତେବେଳେ 10% ସୁଧ ଆକାରରେ ଆପଣଙ୍କ ଆକାଉଣ୍ଟକୁ 1,13,000 ଟଙ୍କା ଜମା ହେବ। ପରବର୍ତ୍ତୀ ଖବର ଆସିଲା, ଗୋପାଳନ ଚାଷ କରୁଥିଲେ ବା କ୍ଷୀର ଚାଷ କରୁଥିଲେ, ଏବେ କ୍ଷୀର ବିକୁଥିଲେ ଆପଣମାନଙ୍କୁ ସବସିଡ଼ି ମିଳିବା ପାଇଁ ଯାଉଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ତରଫରୁ ବିକାଶରେ କୃଷକଙ୍କ ପାଇଁ ବିକାଶ ଅନେକ ଯୋଜନା ପ୍ରଣୟନ ଆରମ୍ଭ କରିଛନ୍ତି। ବର୍ତ୍ତମାନ କୃଷକ ଏବଂ କ୍ଷୀର ଉତ୍ପାଦନ ଲିଟର ପିଛା 5 ଟଙ୍କା ଲେଖାଏଁ ସବସିଡି ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି କିଲୋ ପିଛା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଫ୍ରିରେ ରାସନ ବଣ୍ଟନ ହେଉଥିବା 5 ବର୍ଷକୁ ବୃଦ୍ଧି କରାଯାଇଛି। ଦିନକୁ ଦିନ ମିଳୁଥିବା ମାଗଣା ଚାଉଳକୁ ନେଇ ଜାତୀୟ ଖାଦ୍ୟ ସୁରକ୍ଷା ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆପଣମାନେ ଜାଣିଥିବେ, ଜାନୁଆରୀ ମାସ ପାଇଁ ବଣ୍ଟନ ହୋଇଥିବା ରାସନକୁ ନେଇ ଏବେ ଜାନୁଆରୀ 10ରୁ 25 ମଧ୍ୟରେ ବଣ୍ଟନ ହେବା ପାଇଁ ଯାଉଛି ଆପଣଙ୍କ ରାସନ ନୂଆ କାର୍ଡ଼।